ଲିଙ୍ଗରାଜଙ୍କର ରଥଟଣା ଆରମ୍ଭ ହୋଇଯାଇଛି। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିଛି ରୁକୁଣା ରଥ। ରଥ ଟାଣି ନେଉଛନ୍ତି ହଜାର ହଜାର ଭକ୍ତ। ଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହେଉଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥଦାଣ୍ଡରେ କିଭଳି ଭିଡ଼ ରହିଛି ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଲିଙ୍ଗରାଜଙ୍କ ରଥ ଟଣା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ରଥଦାଣ୍ଡରେ ଗଡ଼ିଛି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଏବଂ ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିଛି ଅଣଲେଉଟା ରୁକୁଣା ରଥ। ରୁକୁଣା ରଥକୁ କୁହାଯାଏ ଅଣଲେଉଟା ଏବଂ ରଥଦାଣ୍ଡରେ ଗଡ଼ିଛି। ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ତାଙ୍କ ସହିତ ରଥରେ ବିରାଜିଛନ୍ତି ଶକ୍ତି ସ୍ୱରୂପିଣୀ ମା ରୁକ୍ମିଣୀ ଏବଂ ପ୍ରଭୁ ବାସୁଦେବ। ହଜାର ହଜାର ଭକ୍ତଙ୍କ ସମାବେଶରେ ବର୍ତ୍ତମାନ ରଥଦାଣ୍ଡ କେମିତି ଉଛୁଳି ପଡୁଛି ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ରୁକୁଣା ରଥକୁ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ହରିବୋଲ, ତା ସହିତ ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପାରମ୍ପରିକ ବାଦ୍ୟ ମୃଦଙ୍ଗ, ଝାଞ୍ଜ, ଢୋଲ ଏବଂ ଏସବୁ ସୁମଧୁର ଝଙ୍କାର, ଲୋକକଳା ଲୋକନୃତ୍ୟର ସମାହାରେ ରଥଦାଣ୍ଡ ବର୍ତ୍ତମାନ ଉଠୁଛି ପଡୁଛି। ରଥ ଆଗେ ଆଗେ ଚାଲିଛି ବିଶାଳ ପଟୁଆର। ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରଥ ଗଡ଼ିବ। ଇଏ ହେଉଛି ସେହି ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ରଥକୁ ଟାଣି ନେଉଛନ୍ତି। ଲିଙ୍ଗରାଜଙ୍କ ରଥଟଣା ଆରମ୍ଭ ହୋଇସାରିଛି ଏବଂ ଇଏ ହେଉଛି ସେହି ଦୃଶ୍ୟ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଗଡ଼ିଛି ଅଣଲେଉଟା ରୁକୁଣା ରଥ ଏବଂ କିଭଳି ଭିଡ଼ ରହିଛି ଆପଣଙ୍କର ଦେଖୁଛନ୍ତି ଏବଂ ବିଶ୍ୱାସ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ରଥ ଟାଣିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଦୀପକ ଆମ ସହିତ ସେଠାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଅଣଲେଉଟା ରୁକୁଣା ରଥ ଗଡ଼ିଛି ଏବଂ ଆଜି ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ ଏବଂ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି, କେମିତି ରହିଛି ଆଧ୍ୟାତ୍ମିକ ପରିବେଶ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଏବେ ରଥ ବଢ଼େଇବାଙ୍କ ଛକରେ ପହଞ୍ଚି ସାରିଛି, କିନ୍ତୁ ଏହାରି ମଧ୍ୟରେ ଆମେ ଗୋଟିଏ ଭିଜୁଆଲ ଦେଖେଇବା। ଦିନ ତମାମ କିଭଳି ଭାବରେ ଖରା ହେଉଥିଲା ଏବଂ ଅସହ୍ୟ ଗୁଳିଗୁଳି ହେଉଥିଲା, ଏବେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ଏବେ ଯଦି କହିବା ମେଘୁଆ ପାଗ ହୋଇଛି ଏବଂ ଅନୁକୂଳ ପାଗ ହୋଇଛି। ବିଶେଷ କରି ଭକ୍ତମାନେ କିଭଳି ଭାବରେ ରଥ ସୁରୁଖୁରୁରେ ଟାଣିବେ ତାକୁ ମଧ୍ୟ ଆମେ ଦେଖାଉଛେ। ଏବେ ରଥ ବଢ଼େଇବାଙ୍କ ଛକରେ ପହଞ୍ଚି ସାରିଛି, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଏବେ ରଥଯାତ୍ରା ଚାଲିଛି। ବିଶେଷ କରି ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେମାନେ ଏବେ ରଥ ଟଣା ନୀତି ଦେଖୁଛନ୍ତି। ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥ ଟଣାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ପ୍ରଶାସନ ପକ୍ଷରୁ, ଗୁରୁତ୍ୱ ଦିଆଯାଇଛି। ତମାମ ଭିଜୁଆଲ ଆମେ ଦେଖାଉଛେ। ଯେଉଁମାନେ ଭକ୍ତ ଅଛନ୍ତି ସମସ୍ତେ ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି। ଗୋଟିଏ ପଟେ ଯେଉଁ ତମାମ ଭିଜୁଆଲ ଆମେ ଦେଖାଉଛେ, ଅନ୍ୟପଟେ ଏ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ ହେବ, ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେହେତୁ ବଢ଼େଇବାଙ୍କ ଛକରେ ଏବେ ରଥ ପହଞ୍ଚି ସାରିଛି, ତେଣୁ ଏବେ ରଥ ଟଣା ଚାଲିଛି। ତେଣୁ ଏହାରି ମଧ୍ୟରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେଭଳି ହଜାର ହଜାର ସଂଖ୍ୟାରେ ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହୋଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆମେ ପୁରା ଭିଜୁଆଲ ଦେଖେଇବା। ବଢ଼େଇବାଙ୍କ ଛକରେ ଏବେ ରଥ ପହଞ୍ଚି ସାରିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଚାଲିଛି। ଅନ୍ୟପଟେ ଯେଭଳି କୌଣସି ବିଶୃଙ୍ଖଳା ନ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟ ପୁରା ଭିଜୁଆଲ ଦେଖେଇବା କିଭଳି ଭାବରେ ପୁରା ପରିବେଶ ରହିଛି। ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଏବଂ କେତେ ଖୁସି ଲାଗୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଲାଗୁଛି। ଧଉଳି ଛକରୁ ଆସିଛି, ଉତ୍ତର ଛକରୁ। ଆଉ ସବୁ ବର୍ଷ ବି ଆସେ। ଆଉ ଏଠି ବହୁତ ଭଲ ଲାଗୁଛି। ରଥ ଘିଚିଲି ବି ଟାଣିଲି, ଖୁସି ଲାଗିଲା।
ନିଶ୍ଚିତ ଭାବରେ ଭକ୍ତମାନେ ଖୁସି ଅଛନ୍ତି। ଆଉ କିଛି ସାର୍, କୋଉଠୁ ଆସିଥିଲେ, କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି ଅଛି। ମୁଁ ଜଗନ୍ନାଥ ପୁରୀ ଧାମରୁ ଆସିଛି। ଆଉ ଏଇଠି ମୋର ଗୋଟେ ଅଫିସ୍ ଅଛି, ମେଡ଼ିସିନ ଅଫିସ୍, ମୁଁ ସେଇଠିକି ଆସିଥିଲି। ତ ପ୍ରତିବର୍ଷ ଆସେ, ଆଟେଣ୍ଡ କରେ, ଆଉ ବହୁତ ଖୁସି ଲାଗିଲା ଦେଖିକି।
ରଥ ଟାଣିଲେ?
ହଁ, ରଥ ଟାଣିଲି। ଟିକେ ଭିଡ଼ ଥିଲା, ଏବେ ବର୍ତ୍ତମାନ ମୋଡ଼ ହେଉଛି, ସେଥିପାଇଁ ଟିକେ।
ଦେଖୁଛୁ ପାଗରେ ମଧ୍ୟ ପରିବର୍ତ୍ତନ ହେଇଛି।
ହଁ, ପାଗ ବି ବହୁତ ପରିବର୍ତ୍ତନ ହେଇଛି ଆଉ ଥଣ୍ଡା ପାଗ ଲାଗୁଛି। ଆଉ ବର୍ଷା ହେଲେ ବି ବହୁତ ଖୁସି, ଓଷାରେ ଓଦା ହେଇକି ବି ଟାଣିବା ଖୁସି ମୋତେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ନିଶ୍ଚିତ ଭାବରେ ଇଏ ଭକ୍ତଙ୍କର ଭାବାବେଗ। ବିଶେଷ କରି ରଥ ଟାଣିବା ପାଇଁ ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେମାନେ ଏବେ ରଥ ଟାଣୁଛନ୍ତି ଏବଂ ସମସ୍ତେ ରଥ ଦଉଡ଼ିକୁ ଛୁଇଁବା ପାଇଁ ଏଠି ଅପେକ୍ଷା କରୁଛନ୍ତି। ଅନ୍ୟପଟେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି। ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଭଗବାନଙ୍କୁ ଦେଖିବା ପାଇଁ ବିଭୋର ଅଛନ୍ତି। ସମସ୍ତେ ଏଠି ପହଞ୍ଚି କିଭଳି ରଥ ଟାଣିବେ ଏବଂ ଭଗବାନଙ୍କ ଅତି ନିକଟରୁ ଦର୍ଶନ କରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆହେଉଛି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ପାଗରେ ପରିବର୍ତ୍ତନ ହୋଇଛି, ତେଣୁ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ରଥ ଦଉଡ଼ି ଛୁଇଁବେ, ଟାଣିବେ। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ସାର୍, କେତେ ଖୁସି ଅଛନ୍ତି ଆଜି?
ବହୁତ ମଜା ଅଛି, ବହୁତ ମଜା ଆନନ୍ଦ ଅଛି। ହରେ କୃଷ୍ଣ ମହାମନ୍ତ୍ରର ଏଠି ଜାପ ଚାଲିଛି ଆଉ ସେ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି, ବହୁତ ଆନନ୍ଦ ଆସୁଛି।
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ, ରଥ ଆଗେ ଆଗେ କିଭଳି ଭାବରେ ଭକ୍ତମାନେ ସଂକୀର୍ତ୍ତନ କରୁଛନ୍ତି। ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଆଜି କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ସାର୍, କେତେ ଖୁସି ଅଛନ୍ତି, କୋଉଠୁ ଆସିଥିଲେ ଏବଂ ରଥ ଟାଣିବା ପାଇଁ କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଯଦି କହିବା, ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ରହିଛି। ପୁରା ଭିଜୁଆଲ ଆମେ ଦେଖାଉଛେ, ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଏଠି ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଅନ୍ୟପଟେ ତମାମ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ଭକ୍ତିମୟ ପରିବେଶ ରହିଛି। ବିଶେଷ କରି ବଢ଼େଇ ବାଙ୍କ ଛକରେ ଏବେ ରଥ ପହଞ୍ଚି ସାରିଛି। ବଢ଼େଇ ବାଙ୍କ ଛକର ଆମେ ଚିତ୍ର ଦେଖାଉଛେ, କିଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଶେଷ କରି କହିବା ଗୋଟିଏ ଭକ୍ତିମୟ ପରିବେଶରେ ରୁକୁଣା ରଥଯାତ୍ରା ଚାଲିଛି।
ନିଶ୍ଚିତ ଭାବରେ ଇଏ ହେଉଛି ସେହି ଚିତ୍ର ଆମେ ମଧ୍ୟ ଦେଖାଉଛୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି ଏବଂ କେମିତି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି। ଅନ୍ୟପଟେ ଦୀପକ, ପାଣିପାଗରେ ପରିବର୍ତ୍ତନ ହେଲାଣି। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ମଧ୍ୟ ଆସିଲାଣି। କାହିଁକିନା ପାଣିପାଗ ବିଭାଗ ମଧ୍ୟ କହିଥିଲା କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେବ, ଘଡ଼ଘଡ଼ି ବର୍ଷା ହେବ। କିନ୍ତୁ ବର୍ଷା ହେଲେ ବି ଭକ୍ତଙ୍କ ଭିଡ଼ ମଧ୍ୟ କମିବନି, କାହିଁକିନା ଇଏ ହେଉଛି ସେଇ ବର୍ଷକର ସମସ୍ତଙ୍କ ଅପେକ୍ଷା ଥାଏ କି ଏକାମ୍ର କ୍ଷେତ୍ରରେ ରଥଦାଣ୍ଡରେ କେମିତି ଅଣଲେଉଟା ରୁକୁଣା ରଥକୁ ସମସ୍ତେ ଟାଣି ନେବେ। ଏ ରଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ, ତା ସହିତ ବିରାଜିଛନ୍ତି ଶକ୍ତି ସ୍ୱରୂପିଣୀ ମା ରୁକ୍ମିଣୀ ଏବଂ ପ୍ରଭୁ ବାସୁଦେବ। ଏବଂ ଏ ବର୍ଷକୁ ହିଁ ସବୁ ଭକ୍ତଙ୍କର ଗୋଟେ ଅପେକ୍ଷା ଥାଏ ବୋଲି କୁହାଯାଇପାରିବ କି? ସେଥିପାଇଁ ଆଜି ଏବେ ପ୍ରତିବର୍ଷ ଏଇଭଳି ଭିଡ଼ ଥାଏ।
ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କାହିଁକି ନା ବର୍ଷକୁ ଥରୁଟିଏ ରୁକୁଣା ରଥଯାତ୍ରା ହେଉଛି। ଆଉ ଏ ରଥଯାତ୍ରାକୁ ଦେଖିବା ପାଇଁ କାହୁଁ କେତେ ଆଡ଼ୁ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଟିକିଏ ଦେଖିବା ପାଇଁ। ଏବଂ କୁହାଯାଉଛି କହିବା ଯେତେବେଳେ ପାଗରେ ପରିବର୍ତ୍ତନ ହୋଇଛି, ତେଣୁ କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ ଗୋଟିଏ ଉତ୍ସାହ ମଧ୍ୟ ଭରି ରହିଛି, କିଭଳି ଭାବରେ ଏ ଅନୁକୂଳ ପାଗରେ ରୁକୁଣା ରଥଯାତ୍ରା ଦେଖିବେ ଏବଂ ଭଗବାନଙ୍କୁ ଦର୍ଶନ କରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ କିଛି ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା, ଆଲୋଚନା କରିବା ଯେ ବିଶେଷ କରି ସେମାନେ କେତେ ଖୁସି ଅଛନ୍ତି, ଏ ରଥ ଟାଣିବା ପରେ ସେମାନେ କେତେ ଖୁସି ଅଛନ୍ତି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ବିଶେଷ କରି ଭକ୍ତମାନେ କ'ଣ କହୁଛନ୍ତି। ମାଉସୀ, କୋଉଠୁ ଆସିଥିଲେ ଏବଂ ଭଗବାନଙ୍କୁ ଦର୍ଶନ କରିବା ପରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ପାଖରୁ ଦର୍ଶନ କଲେ?
ହଁ, ବହୁତ ପାଖରୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ରଥ ଟାଣିବା ପରେ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥିଲା। ଆଉ କିଛି ଭିଜୁଆଲ ଦେଖିବା। ଏପଟେ ଯେଉଁମାନେ ଭକ୍ତମାନେ ବଡ଼ ରଥ କଡ଼ରେ ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ମାଉସୀ, କ'ଣ କହିବେ, ଭଗବାନଙ୍କୁ ଅତି ପାଖରୁ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ଲିଙ୍ଗରାଜ ଆମ ପାଖରେ ଅଛନ୍ତି, ତାଙ୍କ ଆଜି ରଥଯାତ୍ରା, ବର୍ଷା ଆସିଛି, ଆମେ ବି ଦେଖିବା ସାଙ୍ଗରେ ଭକ୍ତ ଦେଖିବା ସାଙ୍ଗରେ ଭଗବାନଙ୍କୁ ବି ବର୍ଷା ଦେଖିବାକୁ ଆସିଛି। ବହୁତ ଖୁସି ଆଉ ଖୁସିର
ସମସ୍ତଙ୍କ ମନରେ ଗୋଟିଏ ଖୁସିର ମାହୋଲ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଏପଟେ ମଧ୍ୟ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, ଭଗବାନଙ୍କୁ ଅତି ପାଖରୁ ପାଖରୁ ଦେଖିଲେ, ଏଇ ମାହୋଲ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ଆଜି ପ୍ରଥମ ଥର ମୁଁ ଆସିଛି ଦେଖିବା ପାଇଁ। ଆଉ
କ'ଣ କହିବେ, ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ?
ଭଲ ଲାଗୁଛି, ଖୁସି ଲାଗୁଛି। ହଁ, ବୁଲିବା ଠାକୁର।
ନିଶ୍ଚିତ ଭାବରେ ଇଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ପାଗରେ ପରିବର୍ତ୍ତନ ହେଉଛି, ତେଣୁ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥିଲେ ସେମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏବେ ସାମାନ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆମେ ପୁରା ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଅଳ୍ପ ସମୟ ପୂର୍ବରୁ କିଭଳି ଗୁଳୁଗୁଳି ହେଉଥିଲା, ଆଉ ଏବେ ସାମାନ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଝିପିଝିପି ବର୍ଷାରେ ମଧ୍ୟ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ସାମାନ୍ୟ ଖିଲାପ କରୁନାହାନ୍ତି ଏବଂ ସମସ୍ତେ କିଭଳି ଭାବରେ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରିବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ରହିଛି ଏବଂ ସମସ୍ତେ ମୋବାଇଲ ଫୋନ୍ ଯୋଗେ କିଭଳି ଭାବରେ ଭଗବାନଙ୍କ ଟିକେ ଫଟୋ ଉଠେଇବେ ତାକୁ ବିଶେଷ କରି ବେଶ ଗୁରୁତ୍ୱ ଦେଉଛନ୍ତି। ତମାମ ଭିଜୁଆଲ ଆମେ ଦେଖାଉଛେ କିଭଳି ଭାବରେ ଏଠିକାର ପରିବେଶ ରହିଛି। ବିଶେଷ କରି ବଢ଼େଇବାଙ୍କ ଛକରେ ଯେତେବେଳେ ରଥ ପହଞ୍ଚି ସାରିଛି, ତେଣୁ କିଭଳି ଭାବରେ ପ୍ରଶାସନ ଚେଷ୍ଟା କରୁଛି ଯେ ସନ୍ଧ୍ୟା ପୂର୍ବରୁ ରଥକୁ ରଥ ଘରେ ପହଞ୍ଚାଯିବ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଝିପି ଝିପି ବର୍ଷା ବି ଆରମ୍ଭ ହୋଇସାରିଛି ଏବଂ ବର୍ଷାକୁ ଖାତିର ନ କରି ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଲଗାତାର ଭାବରେ ରଥ ଟାଣୁଛନ୍ତି। ଇଏ ହେଉଛି ତାଜା ଭିଜୁଆଲ, କିଭଳି ଭାବରେ ଝିପି ଝିପି ବର୍ଷାକୁ ଖାତିର ନ କରି ଭକ୍ତ ଆଉ ଭଗବାନ ଏକାଠି ହୋଇଛନ୍ତି। ବିଶେଷ କରି ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ରଥ ଟାଣିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ବିଶେଷ କରି କହିବା ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ବର୍ଷାର ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିବା ଆରମ୍ଭ ହେଲା। ଅର୍ଥାତ୍ ଆମେ ଦେଖାଉଛେ ଯେ ଅଳ୍ପ ସମୟ ପୂର୍ବରୁ କିଭଳି ଭାବରେ ଗୁଳିଗୁଳି ହେଉଥିଲା ଏବଂ ଦିନ ତମାମ କିଭଳି ଭାବରେ ଖରା ହେଉଥିଲା। ଏବେ ସାମାନ୍ୟ କହିବା ରାଜଧାନୀରେ ବର୍ଷା ହୋଇଛି, ଆଉ ବର୍ଷା ଦେଖିଲା ପରେ, ଅର୍ଥାତ୍ ବର୍ଷା ହେଲା ପରେ ଭକ୍ତମାନେ କିଭଳି ଭାବରେ ଆତ୍ମବିଭୋର ହେଉଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ଭକ୍ତମାନେ କିଭଳି ଭାବରେ ନାଚି ଉଠୁଛନ୍ତି, ଆତ୍ମବିଭୋର ଅଛନ୍ତି, ଇଏ ତମାମ ଭିଜୁଆଲ ହିଁ ବୟାନ କରୁଛି ଯେ ସାମାନ୍ୟ ବର୍ଷା ହେଲା ପରେ କିଭଳି ଭାବରେ ଭକ୍ତମାନଙ୍କ ମନରେ ଗୋଟିଏ ଖୁସି ରହିଛି। ଆଉ କିଛି ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, କେତେ ସମୟ ହେଲାଣି ଅପେକ୍ଷା କଲେଣି, କେତେ ଖୁସି ଲାଗୁଛି ଆଉ ବର୍ଷା ବି ହେଲାଣି ଏବେ,
ହଁ, ଭଲ ଲାଗୁଛି ଆଉ।
କେତେ ସମୟ ଅପେକ୍ଷା କଲେଣି?
ଏ ଅଧଘଣ୍ଟା ହେଇଗଲା ଆସିଲୁ ଆଉ।
ମ୍ୟାଡ଼ାମ, କ'ଣ କହିବେ, ଏତେ ପାଖରୁ ଭଗବାନଙ୍କୁ ଦର୍ଶନ କରିବା, ମୋବାଇଲରେ ଟିକେ ଭିଡ଼ିଓ?
ବହୁତ ବଡ ଭାଗ୍ୟ, ଆମେ ତ ପୁରା କଟକରୁ ଆସିଛୁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍, କେତେ ଖୁସି ଲାଗିଲା ଏତେ ପାଖରୁ ଦେଖିଲା ପରେ?
ଫାଷ୍ଟ ଟାଇମ୍। ବହୁତ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିକି। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ ଠାକୁରଙ୍କର।
ଆଚ୍ଛା, ନିଶ୍ଚିତ ଭାବରେ କାହୁ କେତେ ଆଡ଼ୁ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଏଠିକି ଆସନ୍ତି। ବିଶେଷ କରି ଗୋଟିଏ ପଟେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ତେଣୁ ଅନ୍ୟପଟେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ବର୍ଷାକୁ ଖାତିର ନ କରି କିଭଳି ଭାବରେ ଭକ୍ତମାନେ ରଥ ଟାଣୁଛନ୍ତି ଏବଂ ଯେଉଁ ରହିଛି ବଢ଼େଇବାଙ୍କ ଛକ ନିକଟରେ କିଭଳି ଭାବରେ ଭକ୍ତମାନେ ଏକାଠି ହେଉଛନ୍ତି।
ଆମେ ଗୋଟେ ବାଇଟ୍, ଆମେ ଗୋଟେ ବାଇଟ୍ ଦେବୁ ଭାଇ।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ, କେତେ ଖୁସି ଲାଗୁଛି ଏଠି?
ମୁଁ ତ କେନ୍ଦ୍ରାପଡ଼ାରୁ ଆସିଛି।